ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ମାମଲାର ତଦନ୍ତ। ତେବେ ମାମଲାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକଙ୍କୁ ଗଛରେ ବାନ୍ଧି ଗଣଦୁଷ୍କର୍ମ କରିଥିଲେ ପ୍ରେମିକାଙ୍କୁ। ଏଥିସହିତ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାହାକୁ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ। ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ଆଉ ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହିତ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ମଧ୍ୟ ବୁଝିଥିଲେ। ତେବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ରାଜଧାନୀ ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚର ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ମାମଲାର ତଦନ୍ତ। ମାମଲାକୁ ତଦାରଖ କରିବ କ୍ରାଇମବ୍ରାଞ୍ଚ। ଗତ 10 ତାରିଖରେ ଧଉଳିରୁ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏଥିସହିତ ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ଉଠାଇ ତାହାକୁ ଭାଇରାଲ କରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ତେବେ ଘଟଣାର ଗୋଟିଏ ଦିନ ପରେ ଧଉଳି ଥାନାରେ ନାବାଳିକା ପ୍ରେମିକା ଜଣକ ଏତଲା ଦେଇଥିଲେ। ଆଉ ମାମଲାର ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଛନ୍ତି। ଘଟଣାସ୍ଥଳକୁ ଯାଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ତଦନ୍ତ କରିଥିଲେ। ଏଥିସହିତ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ମଧ୍ୟ ବୁଝିଥିଲେ। ତେବେ ଯାହା ଖବର ରହୁଛି, ଘଟଣାଟି ବର୍ତ୍ତମାନ ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଯେହେତୁ ଘଟଣାଟି ହୋଇଛି, ଏହାର ତଦନ୍ତ ଗୁରୁତ୍ୱର ସହିତ କରିବ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଘଟଣାଟି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି, ବର୍ତ୍ତମାନ ଏ ନେଇ ଆଗକୁ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁଭଳି ରହିବ?
ନିଶ୍ଚିତ ଭାବରେ ରାଜଧାନୀ ଧଉଳି ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାକୁ ରାଜ୍ୟ ପୋଲିସ ରେଡ୍ ଫ୍ଲାଗ ଭୁକ୍ତ କରିଛି ଏବଂ ଏହି ଘଟଣା ଏବେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଟିମ୍ ଘଟଣାକୁ ତଦାରଖ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ଠାରୁ ସମସ୍ତ ତଥ୍ୟ ମଧ୍ୟ ନେଇଥିବା ଜଣାପଡ଼ିଛି। ଯେହେତୁ ଘଟଣାଟି ସମ୍ବେଦନଶୀଳ, ସାମାଜିକ ପ୍ରଭାବ ଏବଂ ନ୍ୟାୟସଙ୍ଗତ, ସେଥିପାଇଁ ଏ ଘଟଣା ତଦନ୍ତ ପାଇଁ ଜଣେ ଡିଏସପି ପାହ୍ୟାର ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଯଦି କହିବା, କ୍ରାଇମବ୍ରାଞ୍ଚ ରହିଛି, କ୍ରାଇମ ଏଗେନଷ୍ଟ ଓମେନର ଯୋଉ ଟିମ୍ ରହିଛି, ସେ ଟିମ୍କୁ ଏ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତା ପୋଲିସ ପାଖରେ ଯେଉଁ ବୟାନ ଦେଲେ, ସେ ବୟାନ ହେଉଛି ବେଶ ସାଂଘାତିକ। କାହିଁକି ନା ଯେତେବେଳେ ପୀଡ଼ିତା ଥାନାରେ ରିପୋର୍ଟ ଦେଲେ, ପୋଲିସ ପ୍ରଥମେ ଘଟଣାକୁ ହାଲକା ନେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ କମିଶନର ପୋଲିସ ତରବରିଆ ଭାବେ ତତ୍କାଳୀନ ଆଇଆଇସି କୁ ବଦଳି କରାଯାଇଥିଲା, ଆଉ ଜଣେ ନୂଆ ଆଇଆଇସି କୁ ତାଙ୍କ ସ୍ଥାନରେ ସେଠି ଦିଆଯାଇଥିଲା। ଆଉ ଯେତେବେଳେ ଦୁଇ ଜଣ ଦୁର୍ଦାନ୍ତ ଅପରାଧୀ ଯୋଉମାନେ କି ଜେଲ ଫେରନ୍ତା, ସେମାନଙ୍କୁ ପୋଲିସ ଗିରଫ କରିଛି। ଏଇ ଘଟଣାରେ ମାଷ୍ଟରମାଇଣ୍ଡ ସହ ଆହୁରି 3 ଜଣ ଫେରାର ଅଛନ୍ତି। ତେଣୁ ଗୋଟିଏ ପଟେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚେଷ୍ଟା କରିବ, ଅନ୍ୟପଟେ ଯେହେତୁ ଘଟଣାଟି ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ ହେଲା ଆଉ ସମ୍ବେଦନଶୀଳ ଘଟଣା, ତେଣୁ କିଭଳି ଭାବରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯଥାଶୀଘ୍ର ଚାର୍ଜସିଟ୍ କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏଥିପାଇଁ ଯୋଉ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚର, ସେ ଟିମ୍ ମଧ୍ୟ ପୀଡ଼ିତାଙ୍କ ବୟାନକୁ ରେକର୍ଡ କରିବ, ତାଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ବୟାନକୁ ରେକର୍ଡ କରିବ। ତା ସହିତ କମିଶନର ପୋଲିସ ଏବେ ସୁଦ୍ଧା କଣ କଣ ସବୁ ଇନକ୍ୱାରି କରୁଛି, କଣ ସବୁ ପ୍ରମାଣ ପାଇଛି, ସେ ଦିଗରେ ମଧ୍ୟ ତଦନ୍ତ କରିବ।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତ ଯେହେତୁ ଫେରାର ରହିଛି, ତାକୁ ଧରିବା ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁ ଅଞ୍ଚଳରେ ଘଟଣାଟି ଘଟିଛି, ସେହି ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଏବଂ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ଘଟଣା ଘଟିଗଲା ବୋଲି ବାରମ୍ବାର ସ୍ଥାନୀୟ ଲୋକମାନେ ମଧ୍ୟ କହି ଆସୁଛନ୍ତି। ସେ ଦିଗରେ ପୋଲିସର ଆକ୍ସନ କ'ଣ?
ନିଶ୍ଚିତ ଭାବରେ ଯୋଉ ସ୍ଥାନରେ ଘଟଣା ଘଟିଛି, ଏ ସ୍ଥାନରେ ବାରମ୍ବାର ଏଭଳି ଅପରାଧିକ ଘଟଣା ଘଟୁଛି। ଆପଣ ଦେଖିଥିବେ ଅଧିକାଂଶ ଅପରାଧ ଲିଙ୍ଗିପୁରର ସେ ଯୋଉ ନଦୀପଟା ରହିଛି ସେଇ ରାସ୍ତାରେ ଘଟୁଛି। ଆଉ ଏତେ ସତ୍ତ୍ୱେ ବି ପୋଲିସର ଦୁର୍ବଳ ପାଟ୍ରୋଲିଂକୁ ଲୋକମାନେ ଦାୟୀ କରୁଛନ୍ତି। ଯଦି ପୋଲିସ ସେ ସ୍ଥାନରେ ପାଟ୍ରୋଲିଂ କରନ୍ତା, ହୁଏତ ଏଭଳି ଅପରାଧ ଘଟିନଥାନ୍ତା। ଯଦି ସନ୍ଧ୍ୟା 6:30 ସମୟରେ ଘଟଣା ଘଟି ପାରୁଛି, ତେବେ ଏଠି ରାଜଧାନୀବାସୀ କେତେ ସୁରକ୍ଷିତ ନିଜକୁ ମନେ କରିବେ? କାହିଁକି ନା ସନ୍ଧ୍ୟା ସମୟରେ ଏଭଳି ଭାବରେ ଅପରାଧୀମାନେ ଯେତେବେଳେ ଉପରମୁହାଁ ଅଛନ୍ତି, ସେମାନଙ୍କୁ କାଉଣ୍ଟର କରିବା ପାଇଁ ପୋଲିସ କରୁଛି କଣ? ଅର୍ଥାତ୍ ପୋଲିସ ପାଖରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଅର୍ଥାତ୍ ପୋଲିସ କେବଳ କାଗଜ କଲମରେ ଆଇନ ଶୃଙ୍ଖଳାକୁ ତଦାରଖ କରୁଛି, ନଚେତ୍ ସେଭଳି କୌଣସି ଫିଲ୍ଡକୁ ଯାଇ ପୋଲିସ ସେଭଳି କୌଣସି ଆକ୍ସନ ନଉନି। ଯଦି ପୋଲିସ ସେଭଳି ପାଟ୍ରୋଲିଂ କଡ଼ାକଡ଼ି କରିଥାନ୍ତା, ତାହେଲେ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିନଥାନ୍ତା। ତ ପୋଲିସ କହିବା କଥା, ଏ ଘଟଣା ପରେ ଆଗାମୀ ଦିନରେ ସେ ସବୁ ଅଞ୍ଚଳକୁ ଅଧିକ ନଜର ଦିଆଯିବ। ଯେହେତୁ ସେ ସବୁ ନଦୀପଠା ଅଞ୍ଚଳ, ନଦୀପଠା ଅଞ୍ଚଳରେ ଅପରାଧୀମାନେ ସନ୍ଧ୍ୟା ହେଲେ ଖଟି କରନ୍ତି, ତେଣୁ ସେ ସବୁ ଅଞ୍ଚଳକୁ ପୋଲିସ ନଜର ଦେଇ ଯୋଉମାନେ ସେଇ ସ୍ଥାନରେ ବସା ଉଠା କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍କାନରକୁ ଅଣାଯିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ। ଆମେ ଆଶା କରିବା ମୁଖ୍ୟ ଅଭିଯୁକ୍ତ ଯେ ରହିଛି ଖୁବ୍ ଶୀଘ୍ର ପୋଲିସ ହାତରେ ଧରାପଡ଼ିବ ଏବଂ କ୍ରାଇମବ୍ରାଞ୍ଚ ଡିଜିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେହେତୁ ମାମଲା ବର୍ତ୍ତମାନ ତଦନ୍ତ ହେବ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।